ଆଜି ଆମେ ବହୁତ ଖୁସି। ଏଣୁ ଆଉ ଅବଶିଷ୍ଟ ଧାନ ସବୁ ଅମଳ କରିକି ଥୁଆ ହେଇଛି, ଆସିଲେ ତାକୁ ସରକାର କେମିତି ଚଳେଇକି ଧାନକୁ ନେବେ, ଆଉ ଚାଷୀ ଯେମିତି ହତାଶ ପଡ଼ିବନି। ଏ ବର୍ଷ ବର୍ଷାରେ ତ ବହୁତ ଧାନ ସହଜେ ନଷ୍ଟ ହେଇଗଲା, ଯାହା କିଛି ଅଛି ତାକୁ ସୁରକ୍ଷିତ ଅନୁସାରେ ନେଇକି ଚାଷୀଙ୍କ ପଇସା ପତ୍ର ସେ ସୁବିଧାରେ କେମିତି ମିଳିବ।
ଧାନ ମଣ୍ଡି ଖୋଲିଲା। ଆମ ପଞ୍ଚାୟତ ଏକ ମରୁଡ଼ି ପ୍ରବଣ, ବନ୍ୟା ପ୍ରବଣ ଏରିଆ, କିନ୍ତୁ ଏଥିରେ ଧାନ ଯାହା ଅଛି ଅଳ୍ପିକା ଧାନ ଅଛି। ଯାହା ଧାନ ଥିଲା, ଯେଉଁ ଧାନ ତକ ଚାଷୀ ଆଶା କରିଥିଲେ, ସେ ଧାନ କିନ୍ତୁ ନଷ୍ଟ ହେଇଗଲା ଏ ବନ୍ୟାରେ, ଏଇ ବର୍ଷାରେ। ଏ ବର୍ଷାରେ ଏତେ ନଷ୍ଟ ହେଇଛି, ଧାନ କଟା ହେଇଛି, ବିଲରେ ପଡ଼ିଛି, ଚାଷୀ ଉଠେଇ ପାରୁନାହାନ୍ତି। ଆଉ ଯେଉଁ ଧାନକୁ ଛାଣି ଛୁଣିକି ଆଣିଛନ୍ତି, ତାକୁ ବି ମଣ୍ଡିରେ ଦେବା ପାଇଁକି ଇଏ କରିଛନ୍ତି ଯେ ମଣ୍ଡିରେ କ'ଣ ଇଏ ହେଉଛି ବା ଏପର୍ଯ୍ୟନ୍ତ ଜାଣିନୁ। ଆଜି ନୂଆ କି ତ ଆରମ୍ଭ ହେଇଛି, ଦେଖାଯାଉ ମଣ୍ଡି ଯଦି ସୁବ୍ୟବସ୍ଥା କରେଇକି ଚାଷୀଙ୍କଠୁ ଧାନ ନେଇପାରିବେ, ତାହେଲେ ଏଇଟା ଆନନ୍ଦର ବିଷୟ। ଯଦି ମାନ ନିର୍ଦ୍ଧାରଣ କରିବେ, ତାହେଲେ ଚାଷୀ ମଲେ ଆଉ କ'ଣ। ଏଇଟା ହେଉଛି ଚାଷୀଙ୍କର ଶେଷ ଦୁଃଖ ଆଉ କ'ଣ।
ଏବଂ ଆମ ଅଞ୍ଚଳର 48 ଗୋଟି ସେବା ସମବାୟ ସମିତି ଓ 2 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଆମର ସମସ୍ତଙ୍କ ପାଖକୁ ଟୋକନ ଆସିବା ଆରମ୍ଭ ହୋଇଛି। ଆଉ ଗୋଟେ ସପ୍ତାହ ଭିତରେ ସମସ୍ତଙ୍କ ପାଖକୁ ଟୋକନ ଆସିବ। ଯାହା ଟୋକନ ଆସିବ ସମସ୍ତ ଧାନ ଆମେ କିଣି ନେବୁ। ତେଣୁ ଆମେ ଚାଷୀ ଭାଇମାନଙ୍କୁ ଅପିଲ କରୁଛୁ, ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଏଫ୍ଏକ୍ୟୁର ମାନ ଧାନ ଧରି ମଣ୍ଡିକି ଆସିବା ପାଇଁ ଆମେ ଆୱାରନେସ୍ କରିଛୁ ଏବଂ କରୁଛୁ। ଆଣିଲେ ଆମେ ସମସ୍ତଙ୍କର ସୁରୁଖୁରୁରେ ଧାନ କିଣା ହେବା ପାଇଁ ବ୍ୟବସ୍ଥା କରୁଛୁ।